ସକାଳୁ ଶୀଘ୍ର ଉଠିକି ଦେଖିଲା ବେଳକୁ ଆଲୋ ଏଟା ସ୍ୱପ୍ନଟା, ସନ୍ଧ୍ୟା 5ଟା ବାଜିବ। ଘରେ ଫ୍ରି ବସିଥିଲି, ଆମ ଗାଡ଼ିରୁ ପମ୍ପ ଖୋଲିଦେଲି। ଟାଇମ୍ ୱେଷ୍ଟ ନ ହଉ, ସେଥିପାଇଁ ପୁରା ଦିନ ଘଣ୍ଟା ଆଗରେ ବସି ରହିଲି।
ଡିପ୍ରେସନ।
ଘରେ ବସି ବସି ବୋର୍ ହଉଥିଲି, ସେଥିପାଇଁ ଘର ବିକିଦେଲି। ମୋ ସାଇକେଲ ପଞ୍ଚର ନ ହେଇଯାଉ, ସେଥିପାଇଁ ତାକୁ ତଳେ ଚଲଉନି। ଆଜି ମୋ ବୋଉ କି ବଢିଆ କଥା ଗୋଟେ କହିଲେ, କିନ୍ତୁ ମୁଁ ଶୁଣି ନାହିଁ। ଘର ଲୋକଙ୍କୁ ମତେ ଖୋଜିବାକୁ ନ ପଡୁ, ସେଥିଲାଗି କୁକୁର ଭଳିଆ ଘରେ ପଡି ରହିଛି। ବୋଉ କହିଲେ, ଏମିତି ପରିଶ୍ରମ କରିଚାଲ, ଦିନେ ନା ଦିନେ ତୁ ଆପେ ଆପେ ଛାଡ଼ିଦବୁ। ସମସ୍ତେ କହୁଥିଲେ ତୁ କିଛି କରିପାରିବୁ ନାହିଁ, ଏବେ ଜାଣିଲି ସବୁ ସତ ହିଁ କହୁଥିଲେ। ବୋଉଙ୍କୁ ଆସିକି କହିଲି ମୁଁ ଡିପ୍ରେସନରେ ଯାଉଛି। ବୋଉ କହିଲେ, ଫାଷ୍ଟ ଅଇଁଠା ବାସନ ଗୁଡ଼ା ଧୋଇଦେ, ତାପରେ ଯୁଆଡ଼େ ଯିବା କଥା ପଳା। ପୂର୍ବ ମିନି ବ୍ଲଗରେ ଆସିଥିବା ଟପ୍ କମେଣ୍ଟସ୍। ନାୟକ ଆଦିତ୍ୟ 00, ବର୍ଷାରେ ଛତା ଓଦା ନ ହେଇଯାଉ, ଛତାକୁ ପ୍ଲାଷ୍ଟିକ ବ୍ୟାଗରେ ରଖିଦେଲି। ବାପା ବିଲରେ କାମ ନ କରନ୍ତୁ, ସେଥିପାଇଁ ସବୁ ବିଲ ବିକିଦେଲି। ରାହୁଲ ସ୍ୱାଇଁ, ତମ ଭିଡିଓ ଦେଖିକି ଗୋଟେ କମେଣ୍ଟ କରିବାକୁ ଇଚ୍ଛା ହେଲା, ହେଲେ କଣ ଲେଖିକି ମନେ ପଡ଼ିଲା ନାହିଁ। ସେଠୁ ସିଧା ରିଲ୍ସକୁ ଉପରକୁ ସ୍କ୍ରଲ୍ କରିଦେଲି। ପୁଣି ଭାବିଲି କାଳେ ତମେ ମନ ଦୁଃଖ କରିବ, ସିଧା ତମ ଭିଡିଓକୁ ରିପୋର୍ଟ ମାରିଦେଲି। ରିପୋର୍ଟ। ମିଷ୍ଟର ସେନାପତି, ଚୁଟି କାଟୁଛି ବୋଲି ପଇସା ଖର୍ଚ୍ଚ ହଉଛି, ସେଥିପାଇଁ ମୁଣ୍ଡ କାଟିଦେଲି। ଏ ବାପାରେ। ଭକ୍ତ ଚରଣ ନାୟକ, ତମ କଥା ଶୁଣି ମୁଁ ବଞ୍ଚୁ ବଞ୍ଚୁ ମରିଗଲି, କାରଣ ତମ କଥା ଶୁଣି ଏତେ ଜୋରରେ ହସିଲି ଯେ ମୋ ପାଟିରେ ହାର୍ଚୋକ ହେଇଗଲା। ପାଟିରେ। ଏଲକେ ବିନ୍ଧାଣୀ, ତୁମ ବ୍ଲଗ ଦେଖିକି ହସି ବୋଲି ଭାବିଲି, କିନ୍ତୁ ହସିଲିନି, କାରଣ ମୋ ହସ ଖୁସି ମୋ ସ୍ତ୍ରୀ ଦେହରେ ଯିବନି। ଆପଣ ଯଦି ନିଜ ନାଁକୁ ବ୍ଲଗ ଭିତରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରିକି କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।